ଜଳଖିଆ ଖାଉଖାଉ ଚାଲିଗଲା ମହିଳାଙ୍କ ଜୀବନ। ଏପଟେ ମହିଳା ଜଣକ ରାସ୍ତା ପାର ହୋଇ ଯାଉଥିବା ବେଳେ ସେହି ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ରୋଲର। ସବୁଦିନ ପରି ସେଦିନ ମହିଳା ଜଣକ ନିଜ ଅଚଳ ପରିବାରକୁ ଚଳାଇବା ପାଇଁ ନିଜ ପରିବା ଦୋକାନକୁ ଚାଲି ଯାଇଥିଲେ। ଆଉ କିଛି ସମୟ କାମ କରି ସାରିବା ପରେ ତାଙ୍କୁ ଭୋକ ଲାଗିବାରୁ ଖାଇବା ପାଇଁ ବାହାରକୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ଖାଇବାକୁ ଯିବା ତାଙ୍କ ପାଇଁ କାଳ ହେବ ବୋଲି। ଦେଖୁ ଦେଖୁ ବ୍ରେକ୍ ଫେଲ୍ ହୋଇଥିବା ରୋଲର ତାଙ୍କ ଉପରେ ଚଢ଼ିଯିବ ବୋଲି। ଏପଟେ ମହିଳାଙ୍କ ଉପରେ ରୋଲର ଚଢ଼ି ଯାଇଥିବା ବେଳେ ମହିଳା ଜଣକ ରୋଲର ଚକା ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ବୃଦ୍ଧ ବୟସରେ ବାପା ମା ନିଜ ରୋଜଗାରିଆ ଝିଅକୁ ହରାଇ ଛାତି ପିଟି କାନ୍ଦୁଥିବା ବେଳେ କ'ଣ କରିବେ କିଛି ବୁଝିପାରିନଥିଲେ। ଆଉ କେମିତି ନିଜ ଝିଅର ସେହି ଚାରି ଚାରୋଟି ପିଲାକୁ ବଡ଼ କରିବେ ଭାବି ଭାଙ୍ଗି ପଡ଼ିଥିଲେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମହିଳାଙ୍କ ବାପା।
ସୀତାରାମ ସତନାମୀ। କାଣା ସାର୍, ମୁଇଁ କହୁଛେ କି ଯେ ମୋର୍ ଝିଅ ଏ, ତାର୍ ଛୁଆ ପିଲାର କିଛି ବ୍ୟବସ୍ଥା ହଉ। ଚାରିଟା ଛୁଆ ପିଲା ଅଛି ଛୋଟ ଛୋଟ। ଗଭର୍ଣ୍ଣମେଣ୍ଟ ତାକେ ସର୍ଭିସ୍ କରୁନ୍, ପାଠ ସାଠ ପଢ଼େଇ କରି ତାକେ ନିର୍ଭର କରୁନ୍।
ତେବେ ଏହି ଘଟଣାକୁ ନେଇ ପୁରା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳକୁ ଘେରାଉ କରିଥିବା ବେଳେ ନିଆଁ ଜାଳି ରାସ୍ତାରୋକ କରିଥିଲେ। ସେହି ଅଞ୍ଚଳର ଝିଅ ଗୀତା ସଲନାମୀକୁ ନ୍ୟାୟ ଦେବା ପାଇଁ ଲୋକେ ରାସ୍ତାକୁ ଓହ୍ଲାଇଥିଲେ ଆଉ ନିଆଁ ଜାଳି ରାସ୍ତାରୋକ କରିଥିଲେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଯେନ୍ ପ୍ରକାର ବୁଲଡୋଜର ଦେଇଛି, ଏଇଟା ମାନେ ବହୁତ ଅବହେଳାର କଥା। ଆଉ ଏଥିରେ ବହୁ ଖାଲି ସେତେ ଜଣଙ୍କର ତଲେ ଚାପି ହେଇଯାଇଛନ୍। ଯଦି ଅନ୍ୟ ହେଇଥିଲେ ବହୁତ ଲୋକ ମରିବାର ସମ୍ଭାବନା ଥିତା। ତଥାପି ଆମେ ସରକାର ଯେନ୍ ପ୍ରକାର ଅନ୍ଧା ଭାବରେ ବିକାଶର ନାଁରେ ଲୋକମାନକେ ଦଲି ଦଉଛନ୍, ସେଥିରୁ ସାବଧାନ ରହିବାର କଥା। ସବୁ କଥା ଗୋଟେ ନିୟମ ଅଛି। ଇ ଯେନ୍ ସଡ଼କ ବନୁଛି, ଏ ସଡ଼କର ଦୁଇ ସାଇଡ଼୍ରେ ବିନା ନୋଟିସ୍ରେ ଲୋକମାନଙ୍କର ଘରମାନକେ ଭାଙ୍ଗି ଦଉଛନ୍ ଆର୍ ଜବରଦସ୍ତି ଲୋକର ଘର ଗୋଟେ ବୁଲଡୋଜର ଚଲେଇ ଦଉଛନ୍। ଆଜି ଯେନ୍ ଲୋକଟା ମରିଯାଇଛେ, ସେ ତାର କ୍ଷତିପୂରଣ ଦେବାର କଥା ଏବଂ ଯେନ୍ ଯିଏ ଏଇଠି ଅବହେଳା ଅଛି, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ତାର ଆରେଷ୍ଟ ହେବାର ଦରକାର।
ଆଜ୍ଞା, ମୁଇଁ କଣ୍ଟାବାଞ୍ଜି LDA president ଶ୍ରୀମାନ ଭଜ ସିକ୍କା। ଆଜ୍ଞା, ଆକ୍ଚୁଆଲିରେ ଏଇଟା କାଣା ହଉଛେ, ଏଠାନେ ଆକ୍ଚୁଆଲିରେ ଓଭରବ୍ରିଜଟେ ବି ହେବାର ଥିଲା। ଆଜ ତକ ପ୍ରଶାସନ କିଛି ଶୁଣବାଇ ନାଇଁ କରବାର, କିଛି ନାଇଁ ହେବାର। ଏଇଟା ଅଲରେଡ଼ି ଏଇଟା ଗୋଟେ ବୋଲି ଘଟଣା ନେଇସେ। ଅବଶ୍ୟ ଏଇନା ଆଉ ଗୋଟେ ଦୁଇଟା ଘଟଣା ହେଲା ନା, ଆଉ ଏଇନା ପ୍ରଶାସନ କିଛି ନା କିଛି ତାଙ୍କର ଅବହେଳା ଅଛେ। ଏଇନା ପ୍ରଶାସନ ଆଉ ପ୍ରଶାସନ ଲାଗି ହିଁ ଆଜି ଏଇଟା ଏଇ ଘଟଣାଟା ହେଇଛେ। ଆଉ ଆଜି ଯେନ୍ ଘଟଣାଟା ହେଇଛେ, ଏଇ ଘଟଣାର ପୁରା ଦାୟିତ୍ୱ ହଉଛେ ପୁରା ପ୍ରଶାସନ ଉପରେ ଯାଉଛେ। ଆଜ୍ଞା, ଆମର ଦାବି ଏଇଟା ହଉଛେ, ପ୍ରଶାସନ ଯେନ୍ଟା ହଉଛେ ଆସିକରି ପଲା ପୀଡ଼ିତକେ ଯେନ୍ଟା ହଉଛେ ପ୍ରଶାସନ ତାଙ୍କର କାଣା ହଉଛେ, ସେମାନେ ପ୍ରଶାସନ କହିବେ, ତାଙ୍କର ପୀଡ଼ିତକେ ସବୁ ପରିବାରକେ ଦେଖିବେ ଆଉ ଏଇଟା କରିବେ। ଆଉ ଆମର ଦାବି ଏଇଟା ହଉଛେ ଯେ ଏଇନା ଏକରେ ଓଭରବ୍ରିଜ ଦଉ ୟା ଟ୍ରାଫିକ ନିୟମ ଦଉ।
ତେବେ ବଡ଼ ଝିଅ ଓ ସାନ ଝିଅକୁ ବିବାହ କରିଦେଇ ସାରିଥିବା ବେଳେ ଆଉ ଦୁଇ ଜଣ ତାଙ୍କର ନାବାଳକ ପୁଅ ରହିଛନ୍ତି। ସେମାନଙ୍କ ସ୍ଥାୟୀ ସ୍ଥାନ ଦାବି ନେଇ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ଓ LDA ଭଳି ଅନେକ ସଂଗଠନ ମୃତ ମହିଳାଙ୍କ ପରିବାର ସପକ୍ଷରେ ଛିଡ଼ା ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସମାଧାନ ହୋଇନଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ କେବେ ମହିଳାଙ୍କୁ ନ୍ୟାୟ ମିଳୁଛି। କଣ୍ଟାବାଞ୍ଝିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.